ନମସ୍କାର ସାଙ୍ଗମାନେ, ଆମେ ମା ଛୁଆ ଆଜି ଭୁବନେଶ୍ୱର ଏମ୍ସକୁ ଚେକଅପ୍ ପାଇଁ ଆସିଥିଲୁ। ଖରା ପ୍ରବଳ ହେଇଛି, ରାସ୍ତାରେ ଚାଲି ଚାଲିକି ଯାଉଛୁ, ଛତା ଘୁରୁଛୁ। ମୋ ଝିଅକୁ ଦେଖନ୍ତୁ, ଚାଲିଛି ଖରାରେ। ଦୁଇ ଜଣ ମଧ୍ୟ ଚାଲି ଚାଲିକା ଯାଉଛୁ। କିଛି ବି ଖାଇନୁ। ମେଡ଼ିକାଲରେ ପହଞ୍ଚି ଦେଖିଲୁ ମେଡ଼ିକାଲ ଆଜି ବନ୍ଦ ଅଛି, ତ ସେଥିପାଇଁ ରୁମ୍କୁ ଚାଲି ଚାଲିକା ଯାଉଛୁ। ରାସ୍ତାରେ ଚାଲିଛୁ ଛତା ଘୁରିକି, ପ୍ରବଳ ଖରା। ମୋ ଝିଅ ତ ପୁରା ଭୋକେଇଛି, କିଛି ବି ଖାଇନି, ତାକୁ ପ୍ରବଳ ଭୋକ ଲାଗିଲାଣି। ବାଟରେ ଇଟିଲି ତରକାରୀ ନେଇକି ଆସିଛୁ, ରୁମ୍ରେ ପହଞ୍ଚିକି ଖାଇବୁ। ତେଣୁ ଖରାରେ ଚାଲି ଚାଲିକି ପୁରା ଗୋଟା ପଣା ଝାଳ ହେଇଗଲିଣି।